ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହାଲପ୍ରସାଦ ପଞ୍ଚାୟତରେ ରଜ ପର୍ବକୁ ନେଇ ଦେଖିବାକୁ ମିଳିଛି ଭିନ୍ନ ଏବଂ ଆକର୍ଷଣୀୟ ଆୟୋଜନ। ମୋ ଗାଁ ରଜ ମହୋତ୍ସବ କମିଟି ପକ୍ଷରୁ ଧୁମଧାମରେ ପାଳିତ ହେଉଛି ରଜ ମହୋତ୍ସବ। ଗତ 7 ବର୍ଷ ଧରି ସମାଜସେବୀ ଅଞ୍ଜନ କୁମାର ସାହୁ ଓରଫ ଲିଟୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଜୁନ 14 ତାରିଖରୁ ଆରମ୍ଭ ହୋଇ ଜୁନ 17 ତାରିଖ ପର୍ଯ୍ୟନ୍ତ ଏହି ରଜ ଉତ୍ସବ ଚାଲିବ। ବିଶେଷ କଥା ହେଉଛି, ଏଠାରେ ଦର୍ଶକଙ୍କ ପାଇଁ ସମସ୍ତ ଦୋଳି ଏବଂ ଚଟପଟି ଖାଦ୍ୟ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବସ୍ଥା କରାଯାଇଛି। ରଜ ହେଉଛି ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ। ଏହି ପର୍ବକୁ ନେଇ ଗାଁଠାରୁ ସହର ସବୁଠି ଉତ୍ସାହ ଓ ଆନନ୍ଦର ପରିବେଶ। ନିହାଲପ୍ରସାଦ ଗ୍ରାମରେ ଏହା ଏକ ନିଆରା ରୂପ ନେଇଛି। ମୋ ଗାଁ ରଜ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ପ୍ରତିଦିନ ଶହ ଶହ ଲୋକଙ୍କ ସମାଗମ ହେଉଛି। ଉକ୍ତ ରଜ ମହୋତ୍ସବରେ ସମାଜସେବୀ ରାମଚନ୍ଦ୍ର ପାତ୍ର, ଲଳିତ ମୋହନ ଦାସ ଯୋଗଦେଇ ଉପଭୋଗ କରିବା ସହିତ ଏହି ପରମ୍ପରା କିପରି ସବୁ ଜାଗାରେ ଏହିପରି ପାଳନ ହେଉ କହିଥିଲେ। ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ ମହୋତ୍ସବ ପରିସରରେ ରାମଦୋଳି, ବ୍ରେକ୍ ଡାନ୍ସ ଦୋଳି, ଡ୍ରାଗନ ଦୋଳି ସମେତ ବିଭିନ୍ନ ପ୍ରକାରର ଆଧୁନିକ ଓ ପାରମ୍ପରିକ ଦୋଳିର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଦୋଳି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମସ୍ତ ଦୋଳିରେ ଚଢ଼ିବା ପାଇଁ କୌଣସି ଶୁଳ୍କ ନିଆଯାଉନାହିଁ। ସମସ୍ତ ଦର୍ଶକ ମାଗଣାରେ ଦୋଳି ଖେଳି ରଜର ଆନନ୍ଦ ଉଠାଉଛନ୍ତି। କେବଳ ଦୋଳି ନୁହେଁ ଆଜ୍ଞା, ମହୋତ୍ସବକୁ ଆସୁଥିବା ଦର୍ଶକଙ୍କ ପାଇଁ ମାଗଣାରେ ଗୁପଚୁପ୍, ଚଟପଟି, କୋଲ୍ଡ ଡ୍ରିଙ୍କସ୍ ଏବଂ ପାରମ୍ପରିକ ରଜପାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁବକ, ଯୁବତୀ, ମହିଳା ଓ ଶିଶୁମାନେ ଦୋଳି ଖେଳିବା ସହିତ ଏହି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ଫଳରେ ପ୍ରତିଦିନ ସନ୍ଧ୍ୟା ସମୟରେ ମହୋତ୍ସବ ସ୍ଥଳରେ ଏକ ମେଳା ପରି ପରିବେଶ ସୃଷ୍ଟି ହେଉଛି। ଏହି ଆୟୋଜନର ମୁଖ୍ୟ ଆକର୍ଷଣ ପାଲଟିଛି ସନ୍ଧ୍ୟାକାଳୀନ ମେଲୋଡି କାର୍ଯ୍ୟକ୍ରମ। ସ୍ଥାନୀୟ ଏବଂ ବାହାରର କଳାକାରମାନେ ମଞ୍ଚରେ ସଙ୍ଗୀତ ପରିବେଷଣ କରୁଥିବା ବେଳେ ଦର୍ଶକମାନେ ତାହାର ଭରପୁର ଆନନ୍ଦ ଉଠାଉଛନ୍ତି। ସଙ୍ଗୀତର ତାଳେ ତାଳେ ଦର୍ଶକମାନେ ମଧ୍ୟ ଝୁମି ଉଠୁଥିବା ଦେଖିବାକୁ ମିଳିଛି। ଗତ 7 ବର୍ଷ ଧରି ନିରନ୍ତର ଭାବେ ଏଭଳି ମାଗଣା ରଜ ମହୋତ୍ସବ ଆୟୋଜନ କରି ଆସୁଥିବାରୁ ସମାଜସେବୀ ଅଞ୍ଜନ କୁମାର ସାହୁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତାଙ୍କର ଏହି ପ୍ରୟାସ ଗ୍ରାମରେ ସାମାଜିକ ସମ୍ପ୍ରୀତି ବୃଦ୍ଧି କରିବା ସହ ରଜ ପର୍ବର ପରମ୍ପରାକୁ ଜୀବନ୍ତ ରଖିବାରେ ସହାୟକ ହେଉଛି। ଅଞ୍ଜନ କୁମାର ସାହୁ ଗତ 7 ବର୍ଷ ଧରି ଗ୍ରାମବାସୀଙ୍କ ସହଯୋଗରେ ଏହି ରଜ ମହୋତ୍ସବ ଆୟୋଜନ କରାଯାଉଛି। ସମସ୍ତେ ମାଗଣାରେ ଦୋଳି ଖେଳିବା ସହ ଖାଦ୍ୟର ମଜା ନେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆହୁରି ବଡ଼ ଆକାରରେ ଆୟୋଜନ କରିବା ପାଇଁ ଆମର ପ୍ରୟାସ ରହିବ। ନିହାଲପ୍ରସାଦ ଗ୍ରାମର ରଜ ପର୍ବକୁ ନେଇ ଏଭଳି ନିଆରା ଆୟୋଜନ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମାଗଣା ଦୋଳି, ମାଗଣା ଚଟପଟି ଖାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ରଜର ଭରପୁର ମଜା ଉଠାଉଛନ୍ତି ଗ୍ରାମବାସୀ।
ରଜ ଉପଲକ୍ଷେ ଏଇ ଯୋଉ ଇଲେକ୍ଟ୍ରୋନିକ ଦୋଳି ସବୁ ପଡ଼ିଛି, ଏସବୁ ଫ୍ରି ଅଫ୍ କଷ୍ଟରେ ମୁଁ କରୁଛି। ଏସବୁ ବିଗତ 8 ବର୍ଷ ହେଲା ମୁଁ ଏ ଅନୁଷ୍ଠାନ ଆରମ୍ଭ କରି ଆସିଛି। ଯେତେବେଳେ ଦେଖିଲି ଏଠି ପୁରୁଣା ରଜ ମହୋତ୍ସବ ସବୁ ଯୋଉ ରଜ ଦୋଳି ଲାଗେ ଗଛରେ, ଗଛ ଦୋଳି, ସେଡ଼ି ଦୋଳି, ଏସବୁ ସବୁ ବୁଡ଼ିଗଲା। ମୋ ମନ ଭିତରେ ଆସିଲା, ଗରିବ ଲୋକମାନେ ବାହାରକୁ ଯାଇ କିଛି ଖେଳିପାରିବେନି। ସେଇଥିପାଇଁ ମୁଁ ମୋ ମନ ଭିତରେ ଉଙ୍କି ମାରିଲେ ଯେ ଗରିବ ଲୋକ ପାଇଁ ମୁଁ କିଛି କରିକି ଦେଖେଇବି। ସେଇଥିପାଇଁ ଇଲେକ୍ଟ୍ରିସିଟି ଦୋଳି ସବୁ ପକେଇଛି। ମୋ ଭାଇ ଭଉଣୀମାନେ ଆଉ ମଉସା ମାଉସୀମାନେ, ଗରିବ ଲୋକମାନେ ସମସ୍ତେ ଆସିକି ଏଠି ଖେଳି ଖୁସି ହେଉଛନ୍ତି। ତାଙ୍କ ଖୁସିରେ ମୁଁ ସବୁବେଳେ ପାଇଁ ଖୁସି।
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ଆଜି ତ ଛୁଆମାନଙ୍କର ନାଚ ଗୀତ ରହିଛି, ଆଉ ସନ୍ଧ୍ୟାରେ ଆମର କଟକର ରକଷ୍ଟାର ମେଲୋଡି ଅଛି। ଏସବୁ କାର୍ଯ୍ୟକ୍ରମ ରହିଛି ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
କେତେ ଦିନ ଧରି ଚାଲିବ?
ଏଟା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଲାଗୁ ରହିଛି।
କିଭଳି ଭାବରେ ରଜ ଉତ୍ସବ ପାଳନ କରାଯାଉଛି?
ଜ୍ୟୋତିର୍ମୟୀ ରାୟ, ପାଣିକୋଇଲିରୁ ଆସିଛୁ। ମାମୁଁ ଘରକୁ ଆସିଛୁ। ଲିଟୁ ମାମୁଁ ସବୁ ବର୍ଷ କରୁଛନ୍ତି ଆଉ ବହୁତ ପ୍ରକାର ଦୋଳି ବି ପଡ଼ିଛି, ପିଠା ବି ହେଇଛି, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ହେଇଛି। ଆଉ ସମସ୍ତେ ଆସିକି ମନୋରଞ୍ଜନ କରୁଛନ୍ତି ରଜରେ। 4 ଦିନ ରଜ ପାଳନ କରାଯିବ। ଆଉ ଆମେ ଆସିଲୁଣୁ କାଲିଠାରୁ, ରହିବୁ ଏଇନା ମାମୁଁ ଘରେ, ଦେଖିକି ଯିବୁ ଆଉ।
ଆଜ୍ଞା, ଲିଟୁ ହେଉଛି ମୋ ଭଣଜା। ଏ ଗାଁର ସେ ଜଣେ ମାନେ ବ୍ୟକ୍ତିଗତ ଲୋକ। ସିଏ ଏଇ ଯେଉଁ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି, ପ୍ରଥମରୁ ଆମର ରଜ ମହୋତ୍ସବ ଯେଉଁ ଆରମ୍ଭ କରିଛନ୍ତି, ସିଏ କରିଛନ୍ତି। ତେଣୁ ଆମେ ତ ଗାଉଁଲି ଲୋକ, ଆମେ ଗାଁ ହିସାବରେ ମୁଁ ଲୁଙ୍ଗି ପିନ୍ଧିଛି। ଆପଣଙ୍କୁ କ'ଣ କହିବି, ଏତିକି କହିକି ରହୁଛି।
ଆଉ ଲିଟୁ ଆମର 8 ବର୍ଷ ହେଲା ରଜ କରୁଛନ୍ତି। ଆଉ ଆମର ପାନ ବା ପୋଡ଼ ଆଉ ଥଣ୍ଡା, ଗୁପଚୁପ ସବୁ ଫ୍ରି ଅଛନ୍ତି। ଆଉ ରଜ ଉତ୍ସବ ଡ୍ରାମା ବି ଆମର ହଉଛି। ଆଉ କଣ ଭଲ କରୁଛନ୍ତି ମନୋରଞ୍ଜନ ବାବୁ ଲୋକମାନଙ୍କ ପାଇଁ। ଆଉ ଏତିକି ମନେ କରୁଛି।
କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ମାମୁଁ ଘରକୁ ଆସୁଛନ୍ତି ବୁଲିବାକୁ। ଆମେ ବାପ ଘର, ଆମେ ବି ବୁଲିବାକୁ ଆସୁଛୁ। ବହୁତ ଖୁସି ଲାଗୁଛି, ଟିକେ ବୁଲାବୁଲି କରୁଛୁ। ପିଲାମାନେ ବୁଲିକି ସବୁ ପାନ ଯାହା ମନ ଇଚ୍ଛା ହେଇଛି, ଗୁପଚୁପ, ଚାଟ ଯାହା ଇଚ୍ଛା କରୁଛନ୍ତି ଖାଇପାରୁଛନ୍ତି, ବୁଲୁଛନ୍ତି। ଦୋଳି ବି ବହୁତ ପଡ଼ିଛି, ଦେଖିଛନ୍ତି, ବୁଲୁଛନ୍ତି, ବସିକି ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି ଏଇଟା ଟିକେ। ଆଉ ବାପ ଘରକୁ ବର୍ଷକୁ ଥରେ ଆସିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ଆସୁଛନ୍ତି ମାମୁଁ ଘରକୁ, ଆମେ ବି ପିଲାମାନଙ୍କୁ ଆଣିକି ଆସିଛୁ। ଫ୍ରି ମିଳୁଛି, ସବୁ ଫ୍ରି, ଦୋଳି ଫ୍ରି, ପାନ, ଗୁପଚୁପ ଯାହା ଖାଉଛନ୍ତି ସବୁ ଫ୍ରିରେ ଖାଉଛନ୍ତି, ବୁଲୁଛନ୍ତି।
ମୁଁ ଆସିଛି ଭୁବନେଶ୍ୱରରୁ ଏ ଗାଁରେ ଦେଖିବା ପାଇଁ। ଆଉ ଏଇଟା ହେଉଛି ନିହାଲପ୍ରସାଦ ଗାଁ। ଏଠି ରଜ ମହୋତ୍ସବ ବହୁତ ବଢ଼ିଆ ଭାବରେ ହେଉଛି। ଆଉ ଓଡ଼ିଶା ଭିତରେ ଇଏ ଏକ ନମ୍ବର ହେବ। ଆଉ ସେ ଯେଉଁ ଲିଟୁ ଭାଇ ଯିଏ, ସେ ବହୁତ ବଢ଼ିଆ ଆକୁ ଇଏ କରିକି କରିଛନ୍ତି। ଆଉ ଯେତେ ଭୁବନେଶ୍ୱର ହଉ କି ଯେତେ ବାହାରୁ ବାହାରୁ ମୁଁ ବହୁତ ଜାଗାକୁ ଯାଇଛି, ଇଏ ମାନେ ମହୋତ୍ସବଟା ନମ୍ବର ୱାନ୍ ହେଇକି ରହିବ। ଏ ସବୁ ଦୋଳି ଫୋଳି ସବୁ ଭେରାଇଟି ସବୁ ଅତି ମାଗଣା ସହିତ, ଆଉ ଭଲ ଆକାର ବ୍ୟବହାର, ଭଲ ଇଏ, ଆଉ ଦୋଳି, ଖାଇବା କତିରୁ ଗୁପଚୁପ ଫୁପଚୁପ ଆଇଟମ୍ ସବୁ, ରଜ କୁଇନ୍ ନାଚ ଗୀତ ବି ହେବ ସନ୍ଧ୍ୟାବେଳକୁ, ଆଉ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଏକ ନମ୍ବରରେ ଇଏ ଗାଁ ରହିବ। ଆଉ ବହୁତ ଭଲ ସିଏ ଇଏ କରୁଛନ୍ତି।
ଦୋଳି ସହିତ।
ମୁଁ ଶ୍ରୀ ପ୍ରତ୍ୟୁଷ କୁମାର ଜେନା ଚିକୁ, ମୋ ସାଙ୍ଗ ଅଞ୍ଜନ କୁମାର ସାହୁ ଲିଟୁ। ଆଜିକି 7 ବର୍ଷ ହେବ, 8 ବର୍ଷ ହେବ ଏ ରଜ ମହୋତ୍ସବଟି ସେ ମୁଁ ଦୁଇ ଜଣଯାକ ଆମ ତୋଟାରେ ଆରମ୍ଭ କରିଥିଲୁ। ତାପରେ ସିଏ ତାପରେ ଏପଟକୁ ଆସିଲା ପରେ ସେପଟେ ବି ଧଳିଆମାଳରେ କରୁଥିଲା। ପୁଣି ଏ ବର୍ଷ, ଆର ବର୍ଷ କରୁଥିଲା, ପୁଣି ଏ ବର୍ଷ ବି ଏଠି ନୂଆ କରିଛି। ଆମ ଗାଁ ପ୍ରଥମେ ଆମେ ଲିଟୁର ମୋର ଆରମ୍ଭ କରିଥିଲୁ। ଆଉ ସମସ୍ତ ପଇସା ମୋ ସାଙ୍ଗ, ମୋ ସମୁଦି ଲିଟୁ ତାକୁ ବହନ କରୁଥିଲା। କାହିଁକି ବହନ କରୁଥିଲା କହିବି ଯେ ସମସ୍ତେ ସବୁଠି ଅନୁଷ୍ଠାନ କରନ୍ତି, କିଛି ପଇସା ନେଇକି ଅନୁଷ୍ଠାନ କରନ୍ତି, କିନ୍ତୁ ସିଏ ବିନା ଲୋକଙ୍କୁ ଖର୍ଚ୍ଚାନ୍ତ ନ କରେଇ ଟୋଟାଲି ଦୋଳି ମାଗଣା, ଏ ବର୍ଷ ଯେ ସୋଡ଼ା ଥଣ୍ଡା ମାଗଣା, ଗୁପଚୁପ ମାଗଣା, ଆଇସ୍କ୍ରିମ୍ ମାଗଣା, ପୋଡ଼ପିଠା ମାଗଣା, ପାମ୍ପଡ଼, ଏ ଯେଉଁ ପାନ ମାଗଣା, ଏସବୁର ବ୍ୟବସ୍ଥା କରିଛି। ସମସ୍ତେ ଏଠି ଆସିବେ, ପରିବାର ସହ ବନ୍ଧୁବାନ୍ଧବ ଯେତେ ଯିଏ ସବୁ ଅଞ୍ଚଳ ଲୋକ ଅଛନ୍ତି ସମସ୍ତେ ଆସିବେ। କେମିତି ଏ ଅଞ୍ଚଳର ଯେଉଁ ପୁରୁଣା ସଂସ୍କୃତି ବିଲୋପ ହୋଇଯାଇଛି ତାହା କେମିତି ପୁନରୁଦ୍ଧାର ହେବ, ଏ ରଜ ମହୋତ୍ସବ ଆହୁରି ଆହୁରି ଅଧିକ ହେବ। ଯେମିତି କୁମାର ପୂର୍ଣ୍ଣିମା ମହୋତ୍ସବ ଯେମିତି ଆମ ଅଞ୍ଚଳରେ ବଡ଼, ସେମିତି ରଜ ମହୋତ୍ସବ ନିହାଲପ୍ରସାଦ ବଡ଼ ବୋଲି ହେବ ବୋଲି ତାର ଏ ଯେଉଁ ପ୍ରୟାସ, ମୁଁ ନିଶ୍ଚିତ ଭାବରେ ତାକୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସେ ବହୁତ ପଇସା ଖର୍ଚ୍ଚ କରି ତାର ଏ ଗାଁର ଲୋକମାନଙ୍କ ପାଇଁ ଯେ ବିନା ପଇସାରେ ଲୋକମାନେ କେମିତି ଏ ଅନୁଷ୍ଠାନରେ ପହଞ୍ଚିବେ, ଉପଭୋଗ କରିବେ, ସେ ଯେଉଁ ଚେଷ୍ଟା କରୁଛି, ସେଥିପାଇଁ ମୁଁ ମୋ ତରଫରୁ ଆମ ଗ୍ରାମବାସୀଙ୍କ ତରଫରୁ ନିଶ୍ଚିତ ଭାବେ ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।